ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ lifestyle. ଆଜି ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ବି ରୁହନ୍ତୁ। ଏବେ ଆସନ୍ତୁ ଦେଖିବା ଆମ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଭିଡ଼ିଓକୁ ଷ୍ଟାର୍ଟ କରିନେବା ପୂର୍ବରୁ କହିନେଉଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ବି ହେଲେ ଭିଡ଼ିଓକୁ କାଟି କାଟିକି ଦେଖନ୍ତୁନି, ନହେଲେ ବୁଝିପାରିବେନି କି ଆଜି ଆମେ କୁଆଡ଼େ ଯାଉଥିଲେ। ଆଜି ଗୋଟେ ବହୁତ ବଢ଼ିଆ ପ୍ଲେସ୍କୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆପଣମାନେ ଆଜି ସେ ଜାଗା ବୁଲିବେ ଏବଂ ଯେଉଁମାନେ ବି ନ ଦେଖିଥିବେ, ସେ ଜାଗା ଦେଖିନେବେ। ଆଜିର ଗୋଟେ ବଢ଼ିଆ ନ୍ୟୁ ବ୍ଲଗ୍ଟେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆସନ୍ତୁ, ଆମେ ଯିବା। ଆଜି ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କୁ ମୁଁ ଆଜି ଏବେ ସସ୍ପେନ୍ସ ରହିଲା, ଯେଉଁ ଜାଗାରେ ହିଁ ପହଞ୍ଚିଲେ ଆପଣମାନଙ୍କୁ କହିନେବି। ଆଜି ଆମେ ଆମ ଫ୍ୟାମିଲି ଟୁର୍ ସହିତ ଆମେ ସମସ୍ତେ ଯାଉଛୁ, ଆମ ଫ୍ୟାମିଲି। ଏବେ ଆସନ୍ତୁ ଯିବା। ଏବେ ଆମେ ଏବେ ରୋଡ଼ରେ ଯାଉଛୁ। ଏବେ ପାଖାପାଖି 12ଟା, 11:30, 12ଟା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଆମ କୁନି ଝିଅ ବି ଯାଉଛି। ଆଜି ଆମ ପୁଅର ଯେହେତୁ ଚୁଟି ଯାଚଙ୍ଗା ଥିଲା ଠାକୁରାଣୀଙ୍କ ପାଖରେ, ସେଥିପାଇଁ ଆମର ଚୁଟି ପଡ଼ିବ। କେଉଁ ଜାଗାକୁ ଯାଉଛି, ଆପଣମାନେ ତ ସେ ଜାଗା ଦେଖିଲେ ହିଁ ଜାଣିପାରିବେ କି ଆମେ କେଉଁ ଜାଗାରେ ଯାଉଛୁ ଆଜି। ଦେଖିପାରିବେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁ ଜାଗାକୁ ଆସିଛୁ। ଏବେ ଦେଖନ୍ତୁ, ଏଇଟା ଆମର ହେଉଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିର। ଆମେ ଆଜି ଆସିଯାଇଛୁ। ଏବେ ଏଇଟା ହେଉଛି ଆମର ଗାଡ଼ି ପାର୍କିଂ କରିବା ସ୍ଥାନ ଆମର। ଏଇଟା କାର୍ ପାର୍କିଂ ଆମର ହେଉଛି ଏଇଟା। ଆମେ ଏବେ ଯିବୁ, ସମସ୍ତେ ମାଆଙ୍କ ମନ୍ଦିରକୁ ଯିବୁ। ତା ପୂର୍ବରୁ ଆମ ପୁଅର, ମୋ ଭଣଜା ଯିଏ, ତାଙ୍କର ଚୁଟି ପଡ଼ିବ। ମାଆଙ୍କ ପାଖରେ ଯଚଙ୍ଗା ଥିଲା, ସେଥିପାଇଁ ଚୁଟି ପଡ଼ିବ। ଆମ ଫ୍ୟାମିଲି ସମସ୍ତେ ଆମେ ଆସିଛୁ ଆମର ଏଠିକି ମାଆଙ୍କ ପାଖକୁ। ଦେଖିପାରୁଥିବେ କେତେ ସାରା ଲୋକ ସେଦିନ, ମାନେ ବହୁତ ଭିଡ଼ ହେଇଥିଲା। ଯେହେତୁ ମାଘ ସପ୍ତମୀ ଗୁଡ଼ା ସେଦିନ ହେଇଥିଲା, ସେଥିପାଇଁ ମାଆଙ୍କ ପାଖ ବହୁତ ଗହଳି ହେଇଥିଲା। ଆମେ ତ ମାଆଙ୍କ ଦର୍ଶନ ବହୁତ ବଡ଼ ଭଲ ଭାବରେ କଲୁ। କେମିତି କ'ଣ ଏବେ ଆମେ ଆଗକୁ କ'ଣ କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ସେଇଟା ଭିଡ଼ିଓ ସେୟାର କରିଛି। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ଆଜିର ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ସେଠି ବହୁତ ସାରା ଦୋକାନ ସବୁ ପଡ଼ିଥିଲା। ମାଆଙ୍କ ପାଖରେ ବହୁତ ସାରା ଦୋକାନ ପଡ଼ିଥିଲା। ଯେଉଁମାନେ ବି ନ ଆସିଛନ୍ତି ମାଆଙ୍କ ପାଖକୁ, ସମସ୍ତେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ପ୍ଲେସ୍ ସେଠି। ଗୋଟେ ଥର ତ ଆସିଲେ ଯିବାକୁ ବି ଇଚ୍ଛା ହେବନି। ଦେଖିପାରୁଥିବେ, ଆମେ ଏବେ ମାଆଙ୍କ ମନ୍ଦିର ପାଖାପାଖି ହେଇଗଲାଣୁ। ଏବେ ଆସନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି, କେମିତି ଆମର କ'ଣ ହେଇକି ଚୁଟି ପଡ଼ୁଛି କେଉଁ ଜାଗାରେ। ଆସନ୍ତୁ ଦେଖିବା। ଏବେ ଆମେ ଏବେ ସମସ୍ତେ ଯାଉଛୁ ମାଆଙ୍କ ଯେଉଁ ଭାଗରେ ଆମର ଚୁଟି ପଡ଼ିବ, ଆମେ ସେଠି ଏବେ ବୁଝିବୁ କେଉଁଠୁ ପଡ଼ୁଛି। ଆସନ୍ତୁ। ଏବେ ତ ଚାଲନ୍ତୁ ଦେଖିବା। ଏବେ ତ ଆମେ ମାଆଙ୍କ ମନ୍ଦିର ପାଖରେ ହିଁ ହେଇଛୁ। ଆମେ ଦେଖିପାରୁଥିବେ, ଏଇଟା ମନ୍ଦିର ବାହାର ଭାଗ। ଏଇଟା ଆମର ମନ୍ଦିର, ଆମେ ସେଇଠି ବୁଝୁଥିଲୁ। ତାପରେ ଏବେ ଏଇଟା ଆମେ ଯାଉଛୁ, ଯେଉଁଠି ଚୁଟି ପଡ଼ିବ ସେ ଜାଗାକୁ ଯାଉଛୁ। ଏଇଟା ହେଉଛି ଆମର ପ୍ରାଚୀ ନଦୀ। ଆପଣମାନେ ତ ଜାଣିଥିବେ, ମଙ୍ଗଳାଙ୍କ ମନ୍ଦିର ପାଖରେ ଆମର ପ୍ରାଚୀ ନଦୀ ରହିଛି। ସେଇଠି ଆମର ଚୁଟି ସବୁ ପଡ଼ିଥାଏ। ଆମେ ଏବେ ସେଇଠିକି ଯାଉଛୁ। ଏବେ ଆମ ପୁଅର ଚୁଟି ପଡ଼ିବ, ମୋ ଭଣଜାର, ତାଙ୍କର ଏବେ ଚୁଟି ପଡ଼ିବ। ଦେଖିପାରୁଥିବେ, ବଢ଼ିଆ ପ୍ଲେସ୍ ହେଇଛି। ଆମେ ତ ମୁଁ କେବେ ଦେଖିନଥିଲି ଏଇଟା, ମୁଁ ଫାଷ୍ଟ ଟାଇମ୍ ଯାଉଥିଲି। ଆଉ ଥରେ ଆସିଥିଲି, କିନ୍ତୁ ପ୍ରାଚୀ ନଦୀକି ଆସିନଥିଲୁ, ଏ ଭାଗ ଦେଖିନଥିଲୁ, ମାଆଙ୍କ ପାଖରୁ ଯାଇ ପଳେଇଥିଲୁ। ଏଇଟା ମୋର ସେକେଣ୍ଡ ଥର ଏଇଟା ଆସିବା। ଦେଖନ୍ତୁ, ଏଠି ସମସ୍ତେ ଏଠି ଚୁଟି ପକାଉଛନ୍ତି। ଯାହାର ମାନସିକରେ ଚୁଟି ଥାଏ ମାଆଙ୍କ ପାଖରେ ଅଛି କି ଯେଉଁମାନଙ୍କର ପିଲା ଛୁଆ କି ଯାହା ବି କିଛି ଥିବ, ସେମାନେ ଯଦି ଚୁଟି ପକାଇବାକୁ ଯାଚିଥାନ୍ତି ମାଆଙ୍କୁ ମାନସିକ କରିକି, ତାହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସେ ଆସିକି ମାଆଙ୍କ ପାଖରେ ଚୁଟି ପକାଇକି ଯାଇଥାନ୍ତି। ଦେଖନ୍ତୁ, ମୋ ଭଣଜା ଏବେ ବସିକି ବସି ପଡ଼ିଛନ୍ତି। ତାଙ୍କୁ ମାନେ ବହୁତ ଆରାମସେ ବସିଛନ୍ତି, କିଛି କାନ୍ଦୁନାହାନ୍ତି, କିଛି ନାହିଁ। ତାଙ୍କର ଏବେ ଚୁଟି ତାଙ୍କର ଏବେ କାଟିବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ କେତେ ଶାନ୍ତ ଭାବରେ ବସିଛନ୍ତି। ଆମେ ତ ବହୁତ ବଢ଼ିଆ ମଜା ଏନ୍ଜୟ କଲୁ। ଏବେ ଦେଖିପାରୁଥିବେ, ସେଠି ଚାରିଆଡ଼େ ସମସ୍ତେ ଛୋଟ ପିଲା ତାଙ୍କର ସବୁ ମାନସିକରେ ଚୁଟି କଟା ହେଉଛି।
ଏବେ ଆସନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି ଏବେ। ଏବେ ତ ଦେଖନ୍ତୁ, ଏଠି ଆମର ଏବେ ପୁଅର ଫାଇନାଲି ଚୁଟି କଟା ହେବା ପାଖାପାଖି ପୁରା ସରିଗଲାଣି। ଦେଖିପାରୁଥିବେ, ପୁରା ଆରାମସେ ବସିକି ଦେଖାଉଛି, ସିଏ ବି କାନ୍ଦୁନି, କିଛି ନାହିଁ। କିନ୍ତୁ ସେଠି ଯେତେକ ଛୋଟ ଛୁଆମାନେ ସମସ୍ତେ ଥିଲେ, ସେଠି ତ ବହୁତ ସାରା କାନ୍ଦୁଥିଲେ, ଏତେ ଜୋରରେ କାନ୍ଦୁଥିଲେ, ମାନେ ବହୁତ ଚିଲେଇକି କାନ୍ଦୁଥିଲେ। କିନ୍ତୁ ଆମ ପୁଅ ଖୁସିରେ ହସୁଛି, ଦେଖନ୍ତୁ, ସିଏ ବି ବହୁତ ଖୁସିରେ କରୁଛି। ଏବେ ଆମର ଚୁଟି ଫାଇନାଲି କଟା ହେଇଗଲା। ଏବେ ଆମର ସେଇ ନଦୀରେ ପଡ଼ିବ, ପ୍ରାଚୀ ନଦୀରେ ଚୁଟି ପକାଯାଏ, ଆମର ଏବେ ପଡ଼ିବ। ଦେଖନ୍ତୁ, ଏବେ ଆମ ଶାଶୁ ଯିଏ ହେବେ ଆମର, ସେ ଯାଉଛନ୍ତି ଚୁଟି ପକାଇବା ପାଇଁ। ଦେଖିପାରୁଥିବେ, ଇଏ ହେଉଛି ମୋ ଭଣଜାଙ୍କର ଆଈ ହେବେ, ସେ ଏବେ ଯାଉଛନ୍ତି ଆମର। ଇଏ ଆମ ଖୁଡ଼ି ଶାଶୁ ହେବେ, ସେ ଏବେ ଯାଉଛନ୍ତି। ଦେଖନ୍ତୁ, ଆମର ସେ ଦଳ ନଈରେ ଚୁଟି ପକାଇବାକୁ ନଈରେ। ଦେଖିପାରୁଥିବେ, ଚୁଟି ଏବେ ପକେଇକି ଆସିବେ ନା, ଆସି ସାରିଲା ପରେ ଆମ ପୁଅ ଗାଧେଇବ। ଦେଖନ୍ତୁ, ଚୁଟି ଆମର ପଡ଼ିଗଲା, ମାନସିକ ଚୁଟି ପଡ଼ିଗଲା। ଏବେ ଆମ ପୁଅ ଗାଧଉଛି ନଈରେ। ନଈ ପାଣି, ପ୍ରାଚୀ ନଈ ପାଣି, ଆମେ ବି ଟିକେ ନାକୁ ଛିଞ୍ଚି ଛିଞ୍ଚି ହେଲୁ ସେ ନଈକି। ଆମେ ତ ଏତେ ବଢ଼ିଆ ପାଣି ହେଇଥିଲା, ଏତେ ସୁନ୍ଦର ପାଣି ହେଇଥିଲା, ଏତେ ଥଣ୍ଡା ବି ଲାଗୁଥିଲା ପାଣି, ଆମର ବି ଇଚ୍ଛା ହେଉଥିଲା ଗାଧେଇବାକୁ। ଦେଖିପାରୁଥିବେ, ଆମର ତ ଏବେ ସରିଗଲା ଫାଇନାଲି। ତାକୁ ଗାଧୁଆ ସରିକି ଡ୍ରେସ୍ ପିନ୍ଧା ହେଇଗଲା, ନୂଆ ଡ୍ରେସ୍ ତା ପାଇଁ କିଣା ହେଇଥିଲା, ପିନ୍ଧା ସରିଲା। ଏବେ ଆମେ ଗୋଡ଼ ଧୋଇକି ମାଆଙ୍କ ପାଖକୁ ଯିବା ଦର୍ଶନ କରିବା ପାଇଁ, ମନ୍ଦିରକୁ ଯିବା ଏବେ ଆମେ। ସେଥିପାଇଁ ଏବେ ଗୋଡ଼ ଧୋଇକି ମନ୍ଦିରକୁ ଏବେ ଯିବୁ। ଦେଖିପାରୁଥିବେ, ଏଇଟା ହେଉଛି ତା ପଛ ଭାଗଟା ଏଇଟା ଆମର। ଏଠି ଆମେ ଏବେ ଗୋଡ଼ ଧୋଇକି ଏବେ ମାଆଙ୍କ ମନ୍ଦିର ଦେଖନ୍ତୁ। ଏବେ ଏଇଟା ତା ଆଗପଟ ଫ୍ରଣ୍ଟଟା ମାଆଙ୍କର, କେତେ ବଢ଼ିଆ ସୁନ୍ଦର ହେଇଛି ନା? ଆପଣମାନଙ୍କୁ ଭଲ ଲାଗୁଥିବ ମୁଁ ଆଶା କରୁଛି। ଏବେ ଦେଖନ୍ତୁ, ଏଇଟା ହେଉଛି ରାମ ମନ୍ଦିର। ଏଇଟା ମୋ ବାହାରେ ହିଁ ରାମ ମନ୍ଦିର ଅଛି। ମୁଁ ଭଲକି ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି, ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର ଏଠି ବିରାଜମାନ କରିଛନ୍ତି। ଏବେ ଆସନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଯେହେତୁ ମୋବାଇଲ ସେତେ ଆଲାଉ ନାହିଁ, ମୁଁ ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କ ପାଖରେ ଦେଖେଇ ନେଇଛି। ଦେଖନ୍ତୁ, ଏବେ ଆମେ ମନ୍ଦିର ବେଢ଼ା ପରିକ୍ରମା କରୁଛୁ। ପ୍ରବଳ ଗହଳି ହେଇଥିଲା, ଲାଇନ୍ ବି ହେଇଥିଲା ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ସେଥିପାଇଁ ଭିଡ଼ିଓ ବି ମାଆଙ୍କ ପାଖରେ ଆଲାଉ ନାହିଁ। ମୁଁ ସେଥିପାଇଁ ଚାରିପଟ ଟିକେ ନାକୁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ନେଇଛି। ପ୍ରବଳ ଯେହେତୁ ଗହଳି ହେଇଥିଲା, ଏତେ ଭିଡ଼ିଓ କରିବା ବି ସମ୍ଭବ ହୋଇନଥିଲା। ଏଇଟା ହେଉଛି ମାଆଙ୍କର ଅଭଡ଼ା ହାଟ, ଏଇଟା ଆମ ତାଙ୍କ ବଜାର। ଏଇଠି ସବୁ ଅଭଡ଼ା ବିକ୍ରି ହୋଇଥାଏ। ଆମେ ବି ସେଠି ଯାଇକି ଅଭଡ଼ା ଖାଇନେଲୁ। ବହୁତ ବଢ଼ିଆ ହେଇଥିଲା ମାଆଙ୍କର ଅଭଡ଼ା, ଟିକେ ତାଙ୍କ ପ୍ରସାଦ ଟିକେ ପାଇଲୁ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଅଭଡ଼ା, ଏଇଠି ସବୁ ବିକାଯାଏ ମାଆଙ୍କର। ଆମେ ଏବେ ଆମର ସରିଲାଣି ପୂଜାପୂଜି, ଆମେ ଏବେ ବେଢ଼ା ଚାରିପାଖ ବୁଲି ସାରିଲାଣୁ। ଏବେ ମାଆଙ୍କର ବି ଦର୍ଶନ ବି କରିସାରିଲାଣୁ। ମନ୍ଦିର ଭିତରକୁ ଯାଇକି ମାଆଙ୍କର ତ ବହୁତ ବଢ଼ିଆ ଦର୍ଶନ ଆମେ ଆଜି କଲୁ। ଦର୍ଶନ କରିସାରିକି ଏବେ ଆମେ ବାହାରିଲୁ ଯିବା ପାଇଁ, ଘରକୁ ଯିବା ପାଇଁ ଏବେ ବାହାରିଲୁ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ରହିଲି, ଜଗନ୍ନାଥ।